ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ହୋଇଥିଲେ ମିଳେ ଏହି ସଂକେତ। ଯଦି ଆପଣଙ୍କ ସହ ଏଭଳି ଘଟେ, ତେବେ ରୁହନ୍ତୁ ସାବଧାନ। ଜାଣନ୍ତୁ କିପରି ଜାଣିବେ ଆପଣଙ୍କୁ ହୋଇଛି ଗୁଣି। କେବେ କେବେ ପରିବାରରେ କିଛି ନଥାଏ, ହଠାତ୍ ଝଡ଼ ସୃଷ୍ଟି ହୋଇଯାଏ। ଅନେକ ବାଧା ବିନା କାରଣରେ ସୃଷ୍ଟି ହୋଇଥାଏ। ଏହା କାହିଁକି ହେଉଛି, ଏହା କ'ଣ ପାଇଁ ଘଟୁଛି, କେହି ବୁଝିପାରନ୍ତି ନାହିଁ। ତେବେ କିଛି ଲୋକେ ଏହାକୁ ବ୍ଲାକ୍ ମ୍ୟାଜିକ୍ ବା ଗୁଣିଗାରେଡ଼ି ବୋଲି କହିଥାନ୍ତି। ଗାଁ ଗହଳିର ଲୋକେ ଆଜି ବି ବିଶ୍ୱାସ କରନ୍ତି, ଜଣେ ବ୍ୟକ୍ତି ଅନ୍ୟ ଜଣକୁ ହଇରାଣ କରିବାକୁ ଚାହୁଁଥିଲେ ଗୁଣି ଗାରେଡ଼ିର ସାହାଯ୍ୟ ନେଇଥାନ୍ତି। ସେହିଭଳି ଜଣେ ଯଦି ଅନ୍ୟ ଜଣଙ୍କ ପାଖରୁ ପ୍ରତିଶୋଧ ନେବାକୁ ଚାହିଁଥାଏ, ତାହେଲେ ମଧ୍ୟ ସେ ଗୁଣିଗାରେଡ଼ି କରିଦେଇଥାଏ। ତେବେ ଆସନ୍ତୁ ଜାଣିବା ଗୁଣିଗାରେଡ଼ି ହେଲେ କେଉଁ ସଂକେତ ମିଳିଥାଏ ଏବଂ କେଉଁ ସଂକେତରୁ ଆପଣ ଜାଣିବେ ଯେ ଆପଣଙ୍କୁ ଗୁଣିଗାରେଡ଼ି ହୋଇଛି। ଯଦି ହଠାତ୍ ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ମାନସିକ ଚାପ ବଢ଼ିବାକୁ ଲାଗେ, ଅଯଥା ଟଙ୍କା ଖର୍ଚ୍ଚ ହୁଏ, ଜୀବନରେ କିଛି କିମ୍ବା କିଛି ପ୍ରକାରର ଚାପ ରହିଥାଏ, ଏପରି ପରିସ୍ଥିତିରେ ଏହା ଏକ ସୂଚକ ଯେ ନକାରାତ୍ମକ ଶକ୍ତିର ନଜର ସେହି ବ୍ୟକ୍ତି କିମ୍ବା ଘରେ ରହିଥାଏ। କେବଳ ଏତିକି ନୁହେଁ, ବ୍ୟବସାୟ ବନ୍ଦ ହୋଇଯିବା, ହଠାତ୍ ଚାରିଆଡ଼ୁ ସମସ୍ୟା ସୃଷ୍ଟି ହୋଇ ଆପଣଙ୍କୁ ପାଗଳ ଭଳି ଲାଗିବା, ଏହିସବୁ ସଂକେତ ହେଉଛି ଗୁଣି ଗାରେଡ଼ିର ସଂକେତ। ତେବେ ମନେ ରଖନ୍ତୁ, ଯଦି ଏପରି ଅପ୍ରୀତିକର ଘଟଣା କ୍ରମାଗତ ଭାବରେ ଘଟୁଛି, ତେବେ ଏହା କଳା ଯାଦୁର ସଂକେତ। ଆଉ ତନ୍ତ୍ରଶାସ୍ତ୍ର ଅନୁଯାୟୀ କିଛି ସୁନିଶ୍ଚିତ ପ୍ରତିକାର ଅଛି, ଯାହାକୁ ଗ୍ରହଣ କରି ଜଣେ ବ୍ୟକ୍ତି କଳା ଯାଦୁର ପ୍ରଭାବରୁ ମୁକ୍ତି ପାଇପାରିବେ। ତନ୍ତ୍ରଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କ ଘରେ ରଖାଯାଇଥିବା ତୁଳସୀ ଗଛ ଶୁଖିବାକୁ ଆରମ୍ଭ କରେ, ତେବେ ଏହା କଳା ଯାଦୁର ସଂକେତ। ଯଦି ଘର ପ୍ରାଙ୍ଗଣରେ ପକ୍ଷୀ ମରିକି ପଡ଼ିଥିବାର ଦେଖିବାକୁ ମିଳେ, ତେବେ ଏହା ମଧ୍ୟ କଳା ଯାଦୁର ସଂକେତ। ତେଣୁ ଏହିସବୁ ସଂକେତ ସହିତ ଯଦି ଆପଣଙ୍କ ଘରକୁ ଅନେକ ବିପଦ ଆସୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ଗୁଣି ଗାରେଡ଼ିର ଶିକାର ହୋଇଛନ୍ତି ଆଉ ତୁରନ୍ତ ଏହାର ପ୍ରତିକାର କରିନିଅନ୍ତୁ। ଘରେ ବାସ୍ତୁଶାସ୍ତ୍ର ଅନୁଯାୟୀ ସମସ୍ତ କାର୍ଯ୍ୟ କରନ୍ତୁ, ଯାହା ନକାରାତ୍ମକ ଶକ୍ତିକୁ ଘରକୁ ପ୍ରବେଶ କରିବାରେ ବାଧା ଦେଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।